ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆମ ପର୍ସନାଲିଟି ଆମ ଲାଇଫ୍ର ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଏଇ ପର୍ସନାଲିଟିଟା ଆମର ନେମ୍ ସାଙ୍ଗରେ କନେକ୍ଟେଡ୍ ଥାଏ ଆଉ ଆମ ନେମ୍ଟା ଗୋଟେ ନମ୍ବର ସାଙ୍ଗରେ କନେକ୍ଟେଡ୍। ନ୍ୟୁମରୋଲୋଜିରେ ଆମ ପର୍ସନାଲିଟିକୁ ଜାଣିବା ପାଇଁ ନମ୍ବର୍ସ ଆଉ ଆମ ନେମ୍ ଆମକୁ ବହୁତ ହେଲ୍ପ କରିଥାଏ। ଆଜିକା ଡେଟ୍ରେ ଆପଣଙ୍କ ପର୍ସନାଲିଟିକୁ ନେଇକି ଲୋକ ବହୁତ କିଛି ଜଜମେଣ୍ଟ କରନ୍ତି। ତେଣୁ ଯଦି ଆପଣ ନିଜର ପର୍ସନାଲିଟି ଉପରେ କାମ କରିକି ଆପଣ ନିଜର ପର୍ସନାଲିଟିକୁ ଷ୍ଟ୍ରଙ୍ଗ କରିପାରିବେ, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବା ପାଇଁ ବହୁତ ସାହାଯ୍ୟ କରିବ। ନର୍ମାଲି ଦୁଇ ପ୍ରକାର ପର୍ସନାଲିଟି ଥାଏ, ଗୋଟେ ହେଉଛି ଇଣ୍ଟ୍ରୋଭର୍ଟ, ଗୋଟେ ହେଉଛି ଏକ୍ସଟ୍ରୋଭର୍ଟ। ଇଣ୍ଟ୍ରୋଭର୍ଟ ପର୍ସନାଲିଟି ଯେଉଁମାନେ, ସେମାନେ ତାଙ୍କ ମାଇଣ୍ଡଟାକୁ ବେଶୀ ୟୁଜ୍ କରିଥାନ୍ତି କୌଣସି କାମରେ। ଯେକୌଣସି କ୍ଷେତ୍ରରେ ସେମାନେ ଥାଆନ୍ତି, ତାଙ୍କର ମାଇଣ୍ଡର ୟୁଜ୍ଟା ଅଧିକା ଥାଏ। ଆଉ ଏକ୍ସଟ୍ରୋଭର୍ଟ ଯେଉଁମାନେ, ସେମାନେ ତାଙ୍କ ଫିଜିକାଲ ଆକ୍ଟିଭିଟି ଆଲଙ୍ଗ ୱିଥ୍ ତାଙ୍କ ଟ୍ୟାଲେଣ୍ଟ, ଏ ଦୁଇଟା ଉପରେ ୟୁଜ୍ କରିକି ତାଙ୍କର କାମ କରିଥାନ୍ତି। ବିଭିନ୍ନ ଲେଟରର ବିଭିନ୍ନ ସିଗ୍ନିଫିକାନ୍ସ ଅଛି। ଆଜି ଆସନ୍ତୁ ଆଲୋଚନା କରିବା ଲେଟର ଏସ୍ ବିଷୟରେ। ଆପଣ ଚାର୍ଟ ଅନୁସାରେ ଦେଖୁଥିବେ, ଲେଟର ଏସ୍ ର ନମ୍ବର ହେଉଛି 1। 1 ଯେହେତୁ ରିପ୍ରେଜେଣ୍ଟ କରୁଛନ୍ତି ସନ୍, ସନ୍ର ଏନର୍ଜି ଲେଟର ଏସ୍କୁ ମିଳିଥାଏ। ଆଉ ଏସ୍ରେ ସନ୍ ବି ଥାଏ ଯେହେତୁ, ତେଣୁ ସୂର୍ଯ୍ୟଙ୍କ ଏନର୍ଜି ଡାଇରେକ୍ଟଲି ଲେଟର ଏସ୍କୁ ଦେଇଥାଏ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲେଟର ନ୍ୟୁମରୋଲୋଜିକାଲି ନେମ୍ସକୁ ସିଲେକ୍ଟ କରିବାରେ। ଆମେ ଦେଖାଯାଇଥାଏ, ନର୍ମାଲି ଗୋଟେ ଆମେ ନେମ୍ କାହାକୁ ସଜେଷ୍ଟ କରିଥାଉ ତ ଏସ୍ ଲେଟର ନେମ୍ ବହୁତ ଇଜିଲି ମନେ ପଡ଼ିଯାଇଥାଏ। ଏସ୍ ଲେଟର ନେମ୍ରେ ବହୁତ ଲୋକ ଆପଣଙ୍କୁ ମିଳିବେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମିଳିବେ, ଆପଣଙ୍କର ସୋସାଇଟିରେ ମିଳିବେ, ଆଉ ଫେମସ୍ ପର୍ସନ୍ସ ମଧ୍ୟ ଏସ୍ ଲେଟରରେ ମିଳିବେ। ଏସ୍ ଲେଟରଙ୍କର ଆଟ୍ରିବ୍ୟୁଟ୍ ଟିକେ ଜାଣିବା। ସେମାନେ ହେଉଛନ୍ତି ସୋସାଇଟିର ମୁଭର୍ସ ଆଣ୍ଡ ସେକର୍ସ। ସେମାନେ ସୋସାଇଟିରେ ମେଜର ଚେଞ୍ଜେସ୍ ଆଣିଥାନ୍ତି, ସେମାନେ ଇମ୍ପାକ୍ଟ କରିଥାନ୍ତି ଆଉ ତାଙ୍କର ଆକ୍ଟିଭିଟି ଆଉ ତାଙ୍କର ଆକ୍ସନ୍ ମାଧ୍ୟମରେ ସେମାନେ ସମାଜରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଆଣିଥାନ୍ତି। ସେମାନେ ବହୁତ ହି କ୍ରିଏଟିଭ୍ ଆଉ ଇଣ୍ଟେଲିଜେଣ୍ଟ ଆଣ୍ଡ ତାଙ୍କ ପାଖରେ ସେ ଏବିଲିଟି ଅଛି କାହାଠୁ କେମିତି କାମ ଆଦାୟ କରିବେ। ସେମାନେ ଲୋକଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି ଆଉ ବହୁତ ଧନୀ ମଧ୍ୟ। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ସ ବହୁତ ଭଲ ଥାଏ ଆଉ ଫାଇନାନ୍ସ ପାଇଁ ସେମାନେ ସବୁବେଳେ ନିଜର ଆକ୍ସନ୍ସକୁ ଷ୍ଟ୍ରଙ୍ଗ କରିଥାନ୍ତି। ତାଙ୍କ ପାଇଁ money is a powerful energy. ତାଙ୍କ ପାଇଁ ତାଙ୍କର ଆକ୍ସନ୍ସ ଆଉ ତାଙ୍କର ୱାର୍କ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏସ୍ ଲେଟର ନେମ୍ରେ ଥିବା ବ୍ୟକ୍ତିଙ୍କର ଫ୍ୟାନ୍ ଫଲୋଇଂ ବହୁତ ଅଧିକା ଥାନ୍ତି ଆଉ ଫ୍ରେଣ୍ଡ ସର୍କଲ୍ସ ବହୁତ ଅଧିକା। ସେମାନଙ୍କର ଫ୍ରେଣ୍ଡ ସର୍କଲରେ ନେମ୍ ବି ବହୁତ ଭଲ ଥାଏ ଆଉ ତାଙ୍କର ସର୍କଲକୁ ସେ ସବୁବେଳେ ୱାଇଡ୍ କରିଥାନ୍ତି। ତାଙ୍କ ସର୍କଲ ନର୍ମାଲି କ'ଣ ହେଇଥାଏ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଯାଆନ୍ତି, ଏକ୍ସପାନ୍ସନ୍ କରିଚାଲନ୍ତି। ତାଙ୍କୁ ନର୍ମାଲି ଏକୁଟିଆ ରହିବା ପସନ୍ଦ ନଥାଏ। ସେମାନେ ସବୁବେଳେ ସୋସିଆଲ ଆନିମାଲ ଆଉ ସେମାନେ ସୋସାଇଟିରେ ନିଜକୁ ସବୁବେଳେ ଏଷ୍ଟାବ୍ଲିଶ କରିବା ପାଇଁ ତାଙ୍କର ସର୍କଲର ୟୁଜ୍ କରନ୍ତି। ସେମାନେ ତାଙ୍କ ବିହେଭିୟର ବହୁତ ସଫ୍ଟ ଆଉ ଡିସିପ୍ଲିନ୍ ତରିକାରେ କରନ୍ତି ଆଉ ସେମାନେ ଯାହା ସାଙ୍ଗରେ ବି ରୁହନ୍ତି, ତାଙ୍କୁ ସବୁବେଳେ ରେସ୍ପେକ୍ଟ ଦିଅନ୍ତି। ସେମାନେ ବହୁତ ହି ଆମ୍ବିସିୟସ୍ ଆଉ କନଫିଡେଣ୍ଟ ମଧ୍ୟ। ତାଙ୍କର କ୍ୱାଲିଟି ହେଉଛି, ସେମାନେ କୌଣସି ବି କାମରେ ଯଦି ସେ କନଫିଡେନ୍ସ ପାଇଯାଇଛନ୍ତି, ସେ କାମଟାକୁ 100% କରିକି ଦେବେ। ସେଇ କାମଟା ପାଇଁ ସେମାନେ ସକ୍ସେସ୍ ମଧ୍ୟ ପାଇଥାନ୍ତି। ନ୍ୟୁ ପ୍ରୋଜେକ୍ଟସ୍, ନ୍ୟୁ ଆଇଡ଼ିଆ ତାଙ୍କର ସବୁବେଳେ କଣ୍ଟିନ୍ୟୁ ଥାଏ। ସେମାନେ ସବୁବେଳେ ଏକ୍ସପାଣ୍ଡ କରିବାକୁ ଚାହିଁଥାନ୍ତି ତାଙ୍କ ଏମ୍ପାୟାର। ତାଙ୍କ କାମକୁ ସବୁବେଳେ ସେମାନେ ଏକ୍ସପାଣ୍ଡ କରିଥାନ୍ତି ଆଉ ତାଙ୍କ ପ୍ରୋଜେକ୍ଟ ସବୁବେଳେ ୱାଇଡ୍ ସ୍ପ୍ରେଡ୍ ଥାଏ। ବିଭିନ୍ନ ଜାଗାରେ ବିଭିନ୍ନ କାମକୁ ଏଟ୍ ଏ ଟାଇମ୍ କରିବାର ତାଙ୍କର ଦକ୍ଷତା ମଧ୍ୟ ଅଛି। ସେଥିପାଇଁ ସେମାନଙ୍କୁ ମଲ୍ଟି ଟ୍ୟାଲେଣ୍ଟେଡ୍ ମଧ୍ୟ କୁହାଯାଏ। ଲେଟର ଏସ୍ଙ୍କ ଲୋକଙ୍କ ଉପରେ ଆପଣ ଡିପେଣ୍ଡେଣ୍ଟ ରହିପାରିବେ। ସେମାନେ ବହୁତ ହି ପ୍ୟାସନେଟ୍, ସିନସିୟର ଆଉ ସେମାନେ ବହୁତ ହି କମ୍ପାସନେଟ୍। ସେମାନେ ଯଦି କୌଣସି ପ୍ରୋବ୍ଲେମ୍ସର ସାମ୍ନା କରନ୍ତି କି କୌଣସି ଟ୍ରବଲ୍ ଯଦି ତାଙ୍କୁ ଆସିଥାଏ, ସେ ଟ୍ରବଲ୍ସକୁ ସେ ବହୁତ ଷ୍ଟ୍ରଙ୍ଗଲି ଫେସ୍ କରନ୍ତି। ଆଉ ଡେଡିକେସନ୍ ତାଙ୍କର ଯେହେତୁ ତାଙ୍କର ଲାଇଫ୍ ପାଇଁ ଥାଏ, ସେ କୌଣସି ପ୍ରୋବ୍ଲେମକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତି ନାହିଁ। ସେମାନେ ସବୁବେଳେ ଏଇ ଜିନିଷଟା ଜାଣିଥାନ୍ତି ଯେ ସେମାନଙ୍କର ଯେଉଁ ବିହେଭିୟର, ସେମାନଙ୍କର ଆକ୍ସନ୍ସରେ ସେମାନେ ତାଙ୍କ ପ୍ରୋବ୍ଲେମ୍ସକୁ ସଲ୍ଭ କରିପାରିବେ। ଯେଉଁଠି ନଇଁବା ଦରକାର ସେ ନଇଁବା ଜାଣିଛନ୍ତି, ଯେଉଁଠି ଷ୍ଟ୍ରଙ୍ଗ ହେବା ଦରକାର ସେଠି ଷ୍ଟ୍ରଙ୍ଗ ହେବା ଜାଣିଛନ୍ତି। ତ ଏସ୍ ଲେଟରର ଏଇଟା ହେଉଛି ବହୁତ ବଡ଼ କ୍ୱାଲିଟି। ସେମାନେ ତାଙ୍କର ରିଲେସନସିପ୍ସ ବୋଥ୍ କ୍ୟାରିୟରରେ, ପ୍ରଫେସନରେ ଆଉ ଫ୍ୟାମିଲିରେ ଭଲ ରଖିଥାନ୍ତି। ସେମାନେ ଗୁଡ୍ କମ୍ପାନିୟନ୍ ମଧ୍ୟ ଥାନ୍ତି ଆଉ ତାଙ୍କ ପାର୍ଟନରଙ୍କ ପାଇଁ ସବୁବେଳେ ସପୋର୍ଟିଭ୍ ରୁହନ୍ତି। ତାଙ୍କର ସପୋର୍ଟିଭ୍ ନେଚର ପାଇଁ ତାଙ୍କ ପାର୍ଟନରଙ୍କ ଠାରୁ ସେମାନେ ରେସ୍ପେକ୍ଟେଡ୍ ବି ହୁଅନ୍ତି ଆଉ ତାଙ୍କ ପାର୍ଟନର ତାଙ୍କୁ ରେସ୍ପେକ୍ଟ ମଧ୍ୟ କରନ୍ତି। ସେମାନେ ହେଉଛନ୍ତି ଗୋଟେ ନ୍ୟାଚୁରାଲ ଲିଡର ଆଉ ସେମାନେ ସପୋର୍ଟ ମାଧ୍ୟମରେ ସପୋର୍ଟ ପାଇକି ତାଙ୍କ ଲିଡରସିପ୍ ସ୍କିଲ୍ସକୁ ଡେଭଲପ୍ କରନ୍ତି। ସେମାନଙ୍କର ଯେଉଁ କ୍ରିଏଟିଭ୍ ଷ୍ଟାଣ୍ଡାର୍ଡ଼ସ୍ ବହୁତ ଭଲ ଥାଏ ଆଉ କ୍ରିଏଟିଭିଟିରେ ତାଙ୍କୁ ବହୁତ ରୁଚି ଥାଏ। ଯଦି ତାଙ୍କର ଡେଟ୍ ଅଫ୍ ବର୍ଥ 3, 12, 21, 30 ଥାଏ, ତାହେଲେ ତାଙ୍କୁ କ୍ରିଏଟିଭ୍ ଲାଇନ୍ରେ ଆହୁରି ସକ୍ସେସ୍ ମିଳିଥାଏ। କାରଣ ବୃହସ୍ପତି ହେଉଛନ୍ତି 3ର ଅଧିପତି ଆଉ 1ର ଅଧିପତି ହେଉଛନ୍ତି ସୂର୍ଯ୍ୟ। ଏସ୍ ଲେଟର ଯେହେତୁ ନମ୍ବର 1 ସାଙ୍ଗରେ କନେକ୍ଟେଡ୍, 1 ଆଉ 3 ହେଉଛନ୍ତି ଫ୍ରେଣ୍ଡଲି ପ୍ଲାନେଟ୍। ତେଣୁ ଯଦି ଏମାନଙ୍କର କୌଣସି କନେକ୍ସନ୍ ଏଇଭଳିଆ କ୍ରିଏଟିଭ୍ ଫିଲ୍ଡ ଆଉ କ୍ରିଏଟିଭ୍ ଲୋକଙ୍କ ସାଙ୍ଗରେ ମଧ୍ୟ ହେଇଥାଏ, ସେମାନେ ଆଗକୁ ବଢ଼ିବା ପାଇଁ ନିଜର ଟ୍ୟାଲେଣ୍ଟଟାକୁ ବହୁତ ଭଲ ଭାବରେ ୟୁଜ୍ କରନ୍ତି। ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବି, ଆପଣ ବୁଝିକି ଜାଣିପାରିବେ। ଶାହରୁଖ ଖାନ, ସଲମାନ ଖାନ, ଏମାନେ ଦେଖନ୍ତୁ ମିଡ଼ିଆ ଲାଇନ୍ରେ, ଏଣ୍ଟରଟେନମେଣ୍ଟ ଲାଇନ୍ରେ, ମୁଭି ଲାଇନ୍ରେ କେତେ ସକ୍ସେସଫୁଲ୍ ଅଛନ୍ତି। ଖାଲି ସେତିକି ନୁହଁ, ଆପଣ କୌଣସି ବି ଏସ୍ ଲେଟର ଲୋକଙ୍କୁ ଦେଖିନିଅନ୍ତୁ ବାହାର କରିକି, ସେମାନେ ତାଙ୍କ କ୍ରିଏଟିଭିଟିଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି। ଚାହେ ସେ ଖେଳକୁଦରେ ହେଉ, ଚାହେ ସେ ଆକ୍ଟିଂରେ ହେଉ, ଚାହେ ସେ ପଲିଟିକ୍ସରେ ହେଉ, କୌଣସି ବି କ୍ଷେତ୍ରରେ ହୁଅନ୍ତୁ। ଯଦି ଆମେ ସ୍ପୋର୍ଟସରେ ଦେଖିବା, ସୌରଭ ଗାଙ୍ଗୁଲି, ସଞ୍ଜୟ ମଞ୍ଜରେକର, ସେମାନେ ବି ସ୍ପୋର୍ଟସରେ ବହୁତ ସକ୍ସେସଫୁଲ୍ ହେଇଛନ୍ତି। ଯଦି ଆମେ ପଲିଟିକ୍ସରେ ଦେଖିବା, ସୁଷମା ସ୍ୱରାଜ ଆମର ଜଣେ ଫେମସ୍ ପଲିଟିସିଆନ୍। ଏଇଭଳିଆ ଏସ୍ ଲେଟରର ଲୋକ ତାଙ୍କର ଯେଉଁ ଦକ୍ଷତାକୁ ସେମାନେ ବହୁତ ଭଲ ଭାବରେ ୟୁଜ୍ କରନ୍ତି ଆଉ ତାଙ୍କ କ୍ୟାରିୟରକୁ ସେମାନେ ବନେଇବା ପାଇଁ ତାଙ୍କର ପ୍ରତ୍ୟେକଟି ପ୍ଲାନିଂରେ, ତାଙ୍କର ଷ୍ଟେପ୍ରେ ସେମାନେ ନିଜର ଆଇଡ଼ିଆଜ୍ ୟୁଜ୍ କରନ୍ତି। ସେମାନେ ବହୁତ ହି କନଫିଡେଣ୍ଟ, ବହୁତ ହି ଆମ୍ବିସିୟସ୍ ଆଉ ସେମାନେ ଡିଟରମାଇଣ୍ଡ ମଧ୍ୟ। ତାଙ୍କର will power ବି ବହୁତ ଭଲ ଥାଏ ଆଉ ୱିଲ୍ ପାୱାରକୁ ନେଇକି ସେ ସବୁବେଳେ ତାଙ୍କର ଆକ୍ସନ୍ସକୁ କନଭର୍ଟ କରନ୍ତି। ସେମାନେ ନର୍ମାଲି ଲୋକଙ୍କୁ ଆପ୍ରିସିଏଟ୍ କରନ୍ତି, ରେସ୍ପେକ୍ଟ ବି କରନ୍ତି ଆଉ ତାଙ୍କର ବିଜନେସ୍ ଆଇଡ଼ିଆଜ୍ ମଧ୍ୟ ଭଲ ଥାଏ। ସେମାନେ ସଚୋଟ ଆଉ ସେମାନେ ଲଭ୍କୁ ବହୁତ ଭଲ ଭାବରେ ତାଙ୍କ ଲାଇଫ୍ରେ ଏକ୍ସପ୍ରେସ୍ କରିପାରନ୍ତି। ସେମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ମଧ୍ୟ ଆଉ ତାଙ୍କର ସାକ୍ରିଫାଇସେସ୍, ସେ ଯେଉଁ କାମରେ କରିଥାନ୍ତି, ଯେଉଁ କ୍ଷେତ୍ରରେ କରିଥାନ୍ତି, ସେ ସାକ୍ରିଫାଇସ୍ର ରେଜଲ୍ଟ ମଧ୍ୟ ସେମାନେ ପାଇଥାନ୍ତି। ଇନିସିଆଲ୍ ଷ୍ଟେଜ୍ରେ ଯଦି ତାକୁ ଷ୍ଟ୍ରଗଲ୍ସ ମିଳିଥାଏ, ଆଗକୁ ଯାଇକି ସେଇଟା ସକ୍ସେସ୍ର ରୂପ ନେଇଥାଏ। ବେଳେବେଳେ ସେମାନେ ସ୍ୟାଡ୍ ମଧ୍ୟ ହେଇପାରନ୍ତି, because ସ୍ୟାଡନେସ୍ ଯେହେତୁ ତାଙ୍କର ଯଦି ଡାର୍କ ଫେଜ୍ରେ ଚାଲିଥାନ୍ତି, ସେମାନେ ତାଙ୍କ ଲାଇଫ୍ରେ ଯଦି କୌଣସି ନେଗେଟିଭ୍ ସିଚୁଏସନ୍ରେ ଥାନ୍ତି, କୌଣସି କାମ ତାଙ୍କର ହେଇନଥାଏ, ସ୍ୟାଡନେସ୍ ତାଙ୍କୁ ଇଜିଲି କ୍ୟାପଚର୍ କରିଥାଏ। ତ ସେଥିପାଇଁ ତାଙ୍କୁ ସଜେସନ୍ ଦିଆଯାଏ ଯେ ସେମାନେ କୌଣସି ଏମିତି ଆକ୍ଟିଭିଟି କରନ୍ତୁ ଯେଉଁଥିରେ ଫିଜିକାଲ୍ ମୁଭମେଣ୍ଟ ଥିବ ଆଲଙ୍ଗ ୱିଥ୍ ମ୍ୟୁଜିକ୍ ଥିବ। ମ୍ୟୁଜିକ୍ ତାଙ୍କ ପାଇଁ ଗୋଟେ ବହୁତ ବଡ଼ ବୁଷ୍ଟର। ତାଙ୍କୁ ଯଦି ମ୍ୟୁଜିକ୍ ସାଙ୍ଗରେ କନେକ୍ଟ କରିଦିଆଯାଏ, ତାହେଲେ ସେମାନେ ଆକ୍ଟିଭ୍ ହେଇଯାଆନ୍ତି ଆଉ ତାଙ୍କର ଲାଇଫ୍ରେ ସକ୍ସେସ୍ ମ୍ୟୁଜିକ୍ ମାଧ୍ୟମରେ ବି ପାଇପାରନ୍ତି। ମ୍ୟୁଜିକ୍ ଲାଇନ୍ରେ ବି ଜଣେ ଯଦି ଏସ୍ ଲେଟରର ଲୋକ ଅଛନ୍ତି, ସେଥିରେ ବି ସେ ବହୁତ ଫେମସ୍ ହୁଅନ୍ତି। ଏକ୍ଜାମ୍ପଲ୍ ଦେଉଛି ସୋନୁ ନିଗମ। ଏସ୍ ଲେଟରର ଲୋକ ଟିକେ ସାର୍କାଷ୍ଟିକ୍ ମଧ୍ୟ ଥାନ୍ତି। ସାର୍କାଜମ୍ ମାନେ ସେମାନେ ଟିକେ ବ୍ୟଙ୍ଗ ୟୁଜ୍ କରନ୍ତି ତାଙ୍କ ଷ୍ଟେଟମେଣ୍ଟସରେ ଆଉ ବ୍ୟଙ୍ଗ ମାଧ୍ୟମରେ ସେମାନେ ମଜାକ ବି ବେଳେବେଳେ କରିପାରନ୍ତି। ସାର୍କାଜମ୍ ତାଙ୍କର ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଗୋଟେ ଆଉ ଏଇ ସାର୍କାଜମ୍ ପାଇଁ ସେମାନେ ଲୋକଙ୍କୁ କ୍ରିଟିସାଇଜ୍ ବି ପ୍ରପର୍ ଭାବରେ କରିପାରନ୍ତି ଆଉ ତା ପାଇଁ ଲୋକ ତାଙ୍କୁ ଖରାପ ବି ଭାବନ୍ତି ନାହିଁ। ସେ ତାଙ୍କର ବସି ହେବା ଗୋଟେ ନ୍ୟାଚୁରାଲ୍ ଟ୍ୟାଲେଣ୍ଟ ଥାଏ। ସେମାନେ ବସ୍ ହେବାର ଯେଉଁ କ୍ୱାଲିଟିଟା ତାଙ୍କ ପର୍ସନାଲିଟିରେ ରଖିଥାନ୍ତି ଆଉ ତାଙ୍କର ଏଇ ଯେଉଁ ବସି ନେଚରଟା ବେଳେବେଳେ ତାଙ୍କ ପାଇଁ ହର୍ଟଫୁଲ୍ ହେଇଥାଏ। ଯଦି ସିଏ ଅଥରିଟି ନାହାନ୍ତି ଆଉ ବସି ନେଚର ରଖନ୍ତି, ତାଙ୍କ ରିଲେସନସିପ୍ ସେଇଠି ଅସୁବିଧାରେ ଥାଏ। ସେ ଯଦି ବସି ରିଲେସନସିପ୍ସକୁ କଣ୍ଟିନ୍ୟୁ କରିଥାନ୍ତି, ତାହେଲେ ଆଗକୁ ଯାଇକି ତାଙ୍କୁ ଇମୋସନାଲ୍ ଡିଜାଷ୍ଟର ମଧ୍ୟ ହେଇଥାଏ। ଦୁଇଟାଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା, ଲେଟର ଏସ୍ରେ ଆମର ଗୋଟେ ଫ୍ରିକ୍ୱେନ୍ସି ଅଛି, ସେ ହେଉଛି ଏନର୍ଜି ସନ୍ର। ଏନର୍ଜି ଦେଖନ୍ତୁ, ଯେତେବେଳେ ମର୍ଣ୍ଣିଂ ଟାଇମ୍ ଥାଏ, ଯେତେବେଳେ ସକାଳ ଟାଇମ୍ ଥାଏ, ସେତେବେଳେ ସନ୍ର ଏନର୍ଜି ରାଇଜ୍ ହେଇଥାଏ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଏ, ସେତେବେଳେ ଅନ୍ଧାର ଆସିଯାଏ। ସେଇଭଳିଆ ଏସ୍ ଲେଟରଙ୍କ ଲାଇଫ୍ରେ ଯଦି କୌଣସି ଜିନିଷ ବ୍ରାଇଟନେସ୍ରେ ଅଛି, ଯଦି ମାନେ ସେମାନେ ବ୍ରାଇଟ୍ ପିରିୟଡ଼ରେ ଅଛନ୍ତି କି ପଜିଟିଭ୍ ମୁଭମେଣ୍ଟରେ ଅଛନ୍ତି, ତାହେଲେ ଏଭ୍ରିଥିଙ୍ଗ ତାଙ୍କର ଫେଭରରେ ଯାଉଛି। ଯଦି ସେଇଠି କେତେବେଳେ ତାଙ୍କର କୌଣସି ଜିନିଷ ନେଗେଟିଭ୍ ଫେଜ୍ରେ ଆସିଗଲା, କୌଣସି ଜିନିଷ ଡାଉନଫଲ୍ ଆସିଗଲା, ତାହେଲେ ସେମାନେ ବହୁତ ଜଲ୍ଦି ନେଗେଟିଭିଟିକୁ ବି ଆବଜର୍ଭ କରିନିଅନ୍ତି ଆଉ ନେଗେଟିଭ୍ ଜୋନ୍କୁ ଯିବା ପାଇଁ ତାଙ୍କୁ ବେଶୀ ସମୟ ଲାଗେନି। ଏଇ କାରଣ ପାଇଁ ତାଙ୍କୁ ଡିପ୍ରେସନ୍ ହେବାର ବି ଚାନ୍ସେସ୍ ଆସିଥାଏ। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ଯଦି କୌଣସି ନେଗେଟିଭ୍ କ୍ୱାଲିଟି କି ନେଗେଟିଭ୍ ଜିନିଷ କି ନେଗେଟିଭ୍ ହ୍ୟାବିଟ୍ ତାଙ୍କ ଭିତରେ ଡେଭଲପ୍ ହେଇଛି, ସେଟାକୁ ଯେତେ ଶୀଘ୍ର ସେମାନେ ଆଭଏଡ଼ କରନ୍ତୁ। ତାଙ୍କ ଲାଇଫ୍ରେ ସେମାନେ କୌଣସି ଆଡ଼ିକ୍ସନ୍ସ କିମ୍ବା କୌଣସି ଏଇଭଳିଆ ଆକ୍ଟିଭିଟି କରନ୍ତୁ ନାହିଁ ଯେଉଁଥିରେ କି ତାଙ୍କୁ କିଛି ହାର୍ମଫୁଲ୍ ଇଫେକ୍ଟସ୍ ଆସିପାରେ ତାଙ୍କ ହେଲ୍ଥରେ। ଏସ୍ ପର୍ସନାଲିଟି ଲୋକ ଦେଖିବାକୁ ବହୁତ ସ୍ମାର୍ଟ ଆଉ ସୋଫିଷ୍ଟିକେଟେଡ୍। ସେମାନେ ତାଙ୍କ ଲୁକ୍ସ ଉପରେ ବହୁତ ଧ୍ୟାନ ଦିଅନ୍ତି ଆଉ ନିଜ ପାଇଁ ସବୁବେଳେ ସତର୍କ ରୁହନ୍ତି, ସଜାଗ ରୁହନ୍ତି। ତାଙ୍କର ଫିଜିକାଲ ମୁଭମେଣ୍ଟ ପାଇଁ ସେମାନେ ସବୁବେଳେ ନିଜକୁ ବ୍ୟସ୍ତ ରଖନ୍ତି ଆଉ ଫିଜିକାଲ ଆକ୍ଟିଭିଟି କରିବା ପାଇଁ ସେମାନେ କେବେ ପଛଘୁଞ୍ଚା ଦିଅନ୍ତିନି। ସେମାନେ ସୋଫିଷ୍ଟିକେଟେଡ୍ ଆଇଟମ୍ସ ୟୁଜ୍ କରନ୍ତି, ଲକ୍ଜରିୟସ୍ ଆଇଟମ୍ ୟୁଜ୍ କରନ୍ତି ଆଉ ତାଙ୍କ ପାଇଁ ଲକ୍ଜରୀ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେମାନେ ଲକ୍ଜରୀକୁ ବହୁତ ପ୍ରାୟୋରିଟି ଦିଅନ୍ତି। ସେମାନେ ଲକ୍ଜରୀକୁ ତାଙ୍କ ଲାଇଫରେ ଇମ୍ପୋର୍ଟାନ୍ସ ଦେବା କାରଣରୁ ତାଙ୍କର ଫାଇନାନ୍ସେସ୍ ଯେଉଁ ସିଚୁଏସନ୍ସ ଆସେ, ସେ ଲକ୍ଜରୀ ଆଉ ଫାଇନାନ୍ସକୁ ସେମାନେ ବାଲାନ୍ସ ଯଦି ନ କରିପାରିବେ, ତାହେଲେ ତାଙ୍କର ଫାଇନାନ୍ସିଆଲ ଇମ୍ବାଲାନ୍ସ ମଧ୍ୟ ଆସିଥାଏ। ଏଇ କାରଣ ପାଇଁ ତାଙ୍କୁ ଆଉ ଗୋଟେ ଜିନିଷ ସଜେସନ୍ କରାଯାଉଛି, ଯଦି କୌଣସି ଜାଗାରେ ସେ ଲକ୍ଜରିୟସ୍ ଆଇଟମ୍ ୟୁଜ୍ କରୁଛନ୍ତି ଆଉ ତା ସାଙ୍ଗରେ ଯଦି ସେ ଇମୋସନାଲି ଆଟାଚ୍ ହେଇଯାଉଛନ୍ତି, ତାହେଲେ ସେଇ ଜାଗାରେ ତାଙ୍କୁ ଇମୋସନ୍ସକୁ ଟିକେ ଡିଟାଚ୍ କରିବାକୁ ପଡ଼ିବ। କାରଣ ଲକ୍ଜରିୟସ୍ ଆଇଟମ୍ ସାଙ୍ଗରେ ଯଦି ଆପଣ ଇମୋସନ୍ସକୁ ଆଟାଚ୍ କରିଦେବେ ଆଉ ଯଦି ସେ ଲକ୍ଜରିୟସ୍ ଆଇଟମ୍ କୌଣସି କାରଣବଶତଃ ଆପଣଙ୍କର ହେଇନପାରୁଛି କି ଆପଣ ସେଇଟା ପାଇପାରୁନାହାନ୍ତି, ତାହେଲେ ଆପଣଙ୍କୁ ଦୁଃଖ ଅଧିକା ହେବ। ତେଣୁ ଯଦି ଆପଣ ଗୋଟେ ବଡ଼ ଗାଡ଼ି, ଯେମିତିକି ଭଲ ବ୍ରାଣ୍ଡେଡ଼ ଗାଡ଼ି ଆପଣ କିଣିବା ପାଇଁ ଚାହୁଁଛନ୍ତି, ମର୍ସିଡ଼ିଜ୍ କି BMW କିଣିବା ପାଇଁ ଚାହୁଁଛନ୍ତି, ଆଉ କୌଣସି କାରଣବଶତଃ ଆପଣଙ୍କର ଏଇ ଗୋଲ୍ଟା ଆପଣଙ୍କ ଲାଇଫ୍ରେ ଆଚିଭ୍ ହେଇପାରିଲାନି, କିମ୍ବା ଗୋଟେ ଭଲ ଘର କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସେଇଟା ପାଇପାରିଲେନି, ତାହେଲେ ଆପଣଙ୍କୁ ଏଇ ଡିପ୍ରେସନ୍ ଯିବାର ଚାନ୍ସେସ୍ ଅଧିକା ରହୁଛି। ଆପଣଙ୍କୁ ଇମୋସନାଲି ଆପଣ ହର୍ଟ ହେଇପାରିବେ, ଯେଉଁଥିପାଇଁ କି ଆପଣଙ୍କର କାମ ଆଗକୁ ଏଫେକ୍ଟେଡ଼ ହେବ। ତେଣୁ ଆପଣଙ୍କ ପାଇଁ ସଜେସନ୍ ହେଉଛି, ଆପଣ କୌଣସି ବି ମେଟେରିଆଲିଷ୍ଟିକ୍ ଜିନିଷକୁ ପାଇବା ପାଇଁ ଇମୋସନାଲ୍ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ସେଇଟା ପ୍ରପର୍ ପ୍ଲାନିଂ ଅଛି ଆଉ ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଠିକ୍ ଅଛି, ଆପଣ ସେତିକି ଇନଭେଷ୍ଟମେଣ୍ଟ କରନ୍ତୁ ଯେତିକି ଆପଣ ଏଫୋର୍ଡ କରିପାରିବେ।
ଏସ୍ ପର୍ସନାଲିଟି ଲେଟରଙ୍କର ଲୋକଙ୍କର ଯଦି ଆମେ ଗୋଟେ ନେଗେଟିଭ୍ କ୍ୱାଲିଟି ଦେଖିବା, ସେମାନେ ବହୁତ ସର୍ଟ ଟେମ୍ପର୍ଡ। ତାଙ୍କୁ ବହୁତ ଜଲ୍ଦି ରାଗ ଆସିଥାଏ ଆଉ ତାଙ୍କର ଏଇ ସର୍ଟ ଟେମ୍ପର୍ଡ ନେଚର ପାଇଁ ତାଙ୍କୁ ପ୍ରୋବ୍ଲେମ୍ସର ସାମ୍ନା ବି କରିବାକୁ ପଡ଼ିଥାଏ। ତେଣୁ ଏବେ ତ ଜାଣିଲେ ଆମେ ଏସ୍ ପର୍ସନାଲିଟିଙ୍କର ପଜିଟିଭ୍ ଆଉ ନେଗେଟିଭ୍ କ୍ୱାଲିଟି। ତାଙ୍କ ପାଇଁ ସଜେସନ୍ ରହୁଛି, ଯେଉଁ ପଜିଟିଭ୍ କ୍ୱାଲିଟିଟାକୁ ସେମାନେ ଏନହାନ୍ସ କରନ୍ତୁ, ତା ଉପରେ ସେମାନେ ଧ୍ୟାନ ଦିଅନ୍ତୁ ଆଉ ତା ଉପରେ ଆକ୍ଟିଭିଟି କରନ୍ତୁ। ଏବେ କିଛି ଏକ୍ଜାମ୍ପଲ୍ସ ନେବା ଆମେ ଫେମସ୍ ଏସ୍ ପର୍ସନାଲିଟିଙ୍କର, ଯେମିତିକି ମୁଁ ଆଗରୁ କହିଥିଲି ସଚିନ ତେନ୍ଦୁଲକର, ଶାହରୁଖ ଖାନ, ଶର୍ମିଲା ଟାଗୋର, ଶମ୍ମୀ କପୁର, ଶଶି କପୁର, ସୁଷମା ସ୍ୱରାଜ, ସଲମାନ ଖାନ, ସନି ଦେଓଲ, ଶିଖର ଧୱନ, ସୌରଭ ଗାଙ୍ଗୁଲି, ଏଭଳିଆ କରିକି ସୋନୁ ନିଗମ, ବହୁତ ଫେମସ୍ ପର୍ସନାଲିଟି ଅଛନ୍ତି ଯିଏ ଲେଟର ଏସ୍ରେ ଅଛନ୍ତି। ଲେଟର ଏସ୍ ଯେହେତୁ ଆମ ନ୍ୟୁମୋଲୋଜିକାଲି ଗୋଟେ ବହୁତ ଷ୍ଟ୍ରଙ୍ଗ ଲେଟର, ଆମେ ନର୍ମାଲି ଏସ୍ ଲେଟର ଲୋକଙ୍କର ଏକ୍ଜାମ୍ପଲ୍ସ ବି ନେଇଥାଉ ଆମ ନ୍ୟୁମୋଲୋଜିକାଲ କାଲକୁଲେସନରେ। ମୁଁ ଗୋଟେ ନେମ୍ ଏଠି କାଲକୁଲେଟ୍ କରିକି ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଯେଉଁ ଆଲଫାବେଟିକାଲି ଆପଣ ନେମ୍ଟାକୁ କାଲକୁଲେଟ୍ କରିବେ, କେମିତି କରିବେ। ଲେଟର ଏ ଯେହେତୁ ନମ୍ବର 1ରୁ ଷ୍ଟାର୍ଟ ହୁଏ, ସେଭଳିଆ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ନେମ୍ ହେଉଛି ସୁଶୀଲ, SUSHIL name ମୁଁ ଏଠି ନେଇଛି। ଏଠି ସୁଶୀଲ ନେମ୍ ସାଙ୍ଗରେ ଯଦି ମୁଁ ଆଲଫାବେଟିକାଲି ନେମ୍ ଆଉ ଆଲଫାବେଟ୍ ଆରେଞ୍ଜ କରିବି ନମ୍ବର ସାଙ୍ଗରେ, ତାହେଲେ ଏଇ ନମ୍ବରଟା ଆଡ଼୍ ଅପ୍ ହେଉଛି 131893କୁ ଆଡ଼୍ କଲେ 25। ତାମାନେ ୟାଙ୍କୁ 25ର ଏନର୍ଜିକୁ ଏଗେନ୍ ଆଡ଼୍ କରିକି ଯେତେବେଳେ ମିଶିବ ସିଙ୍ଗଲ ଡିଜିଟ୍ ନମ୍ବର 7, କେତୁର ଏନର୍ଜି ମିଳିବ। ଆଉ ଯେହେତୁ ଷ୍ଟାର୍ଟ ହେଉଛି ଏସ୍ ଲେଟରରୁ, ଏସ୍ ଲେଟର ହେଉଛି 1ର ନମ୍ବର, ତାଙ୍କୁ ସୂର୍ଯ୍ୟଙ୍କର ବି ଏନର୍ଜି ମିଳୁଛି, ତା ସାଙ୍ଗରେ କେତୁର ବି ଏନର୍ଜି ମିଳୁଛି। ତାମାନେ ସୁଶୀଲ ଯେଉଁ ଲୋକଙ୍କର ନାଁ, ସେମାନେ ସ୍ପିରିଚୁଆଲି ନିଶ୍ଚୟ ତାଙ୍କର ଲାଇଫକୁ ଇନକ୍ଲିନେସନ୍ ରଖିଥିବେ, ସ୍ପିରିଚୁଆଲ ଆକ୍ଟରେ ସେମାନେ ତାଙ୍କର ଟାଇମ୍ ଡେଡିକେସନ୍ ଦେଉଥିବେ, ତା ସାଙ୍ଗେ ସାଙ୍ଗେ ସେ ବହୁତ ନିଜର କର୍ମକ୍ଷେତ୍ରରେ ବି ଡେଡିକେଟେଡ୍ ଥିବେ ଆଉ ତାଙ୍କର ଆକ୍ଟିଭିଟିକୁ ସେମାନେ ଷ୍ଟ୍ରଙ୍ଗ କରିଥିବେ। ଏଇଭଳିଆ ପ୍ରତ୍ୟେକଟି ନାଁର ଆମର ଗୋଟେ ନ୍ୟୁମରୋଲୋଜିକାଲି ନେମ୍ ନମ୍ବର ଥାଏ। ଯେତେବେଳେ ଆମେ ପୁରା ନେମ୍ ନମ୍ବରଟା ପାଇଥାଉ, ତାକୁ ଆମେ ଆଡ଼୍ ଅପ୍ କରିକି ତାର କ୍ୱାଲିଟିଜ୍ ଦେଖିଥାଉ। ପର୍ସନାଲିଟିରେ ଯଦି ନେମ୍ଟା ପ୍ରଥମ ଲେଟର ଗୋଟେ ଆଲଫାବେଟ୍ରୁ ଷ୍ଟାର୍ଟ ହେଉଛି, ତାର ସିଗ୍ନିଫିକାନ୍ସ ଅଲଗା, ଆଉ ଟୋଟାଲ୍ ନେମ୍ ନମ୍ବରକୁ ଯେତେବେଳେ ଆମେ ଆଡ଼୍ ଅପ୍ କରିଦେଉଛେ, ତାର ସିଗ୍ନିଫିକାନ୍ସ ଅଲଗା। ଯେତେବେଳେ ଆମର ଟୋଟାଲ୍ ନେମ୍ ନମ୍ବର ଆଡ଼ିସନ୍ କଲା ପରେ ଆମକୁ ଗୋଟେ ନମ୍ବର ମିଳୁଛି, ତାର ଟୋଟାଲ୍ କ୍ୱାଲିଟିଟାକୁ ଆମେ କାର୍ମିକ କମ୍ପାଉଣ୍ଡ ନମ୍ବରରେ କାଲକୁଲେଟ୍ କରିଥାଉ, ଯେଉଁଟା ଆମେ ଆଗାମୀ ଏପିସୋଡ଼ରେ ଆପଣମାନଙ୍କୁ ସେୟାର କରିବୁ। ଆଗକୁ ଯେଉଁ ଏପିସୋଡ଼ ଗୁଡ଼ା ଆସୁଛି, ସେଥିରେ ଆମେ କାର୍ମିକ କମ୍ପାଉଣ୍ଡ ନମ୍ବର ବିଷୟରେ ଆଲୋଚନା କରିବୁ। ଏବେ ଆମେ ତ ଜାଣିଲେ ଏସ୍ ପର୍ସନାଲିଟିଙ୍କ ବିଷୟରେ, ଏବେ ଆସନ୍ତୁ ଆଲୋଚନା କରିବା ଟି ପର୍ସନାଲିଟି ଲୋକ କେମିତି, ତାଙ୍କ ପର୍ସନାଲିଟି କ'ଣ। ଟି ପର୍ସନାଲିଟି ଲୋକଙ୍କର ଯେଉଁ ନ୍ୟୁମୋଲୋଜିକାଲ ଭ୍ୟାଲ୍ୟୁ ହେଉଛି ନମ୍ବର 2। ନମ୍ବର 2 ହେଉଛି ଚନ୍ଦ୍ରମାଙ୍କ ନମ୍ବର। ଆଉ ନମ୍ବର 2 ଯେହେତୁ ଡୁଆଲିଟିର ନମ୍ବର, ଲେଟର ଟି ଯେଉଁମାନଙ୍କର ନେମ୍ରେ ଆସିଥାଏ ପ୍ରଥମ ଲେଟରରେ, ସେମାନଙ୍କ ଲାଇଫ୍ରେ ଦୁଇ ପ୍ରକାର ଜିନିଷ ଆସିଥାଏ, ପଜିଟିଭ୍ ଆଉ ନେଗେଟିଭ୍, ହ୍ୟାପିନେସ୍ ଆଣ୍ଡ ସ୍ୟାଡନେସ୍, ଦୁଇଟାଙ୍କ ଜିନିଷ ସାଇମଲ୍ଟେନିୟସଲି ତାଙ୍କ ଲାଇଫ୍ରେ ଚାଲିଥାଏ। ସେମାନେ ଟ୍ୟାଲେଣ୍ଟେଡ୍ ବହୁତ ଥାନ୍ତି, ସେମାନଙ୍କର ନ୍ୟାଚୁରାଲ ଆପ୍ଟିଟ୍ୟୁଡ୍ ଗୋଟେ ଥାଏ ସ୍କିଲ୍ସ ଡେଭଲପମେଣ୍ଟରେ। ସେମାନେ ବହୁତ ସ୍କିଲ୍ସ ଲର୍ନ କରିଥାନ୍ତି, ବହୁତ ସ୍କିଲ୍ସ ଶିଖିଥାନ୍ତି, ବହୁତ ଗୁଡ଼ା ନଲେଜ ନେଇଥାନ୍ତି ଆଉ ଟ୍ୟାଲେଣ୍ଟେଡ୍ ମଧ୍ୟ ଥାନ୍ତି। ବଟ୍ ତାଙ୍କର ଏଇ ଯେଉଁ ଟ୍ୟାଲେଣ୍ଟଟାକୁ ସେମାନେ ଯେତେବେଳେ ରିପ୍ରେଜେଣ୍ଟ କରନ୍ତି କି କୌଣସି କାମରେ ସେଟାକୁ ୟୁଟିଲାଇଜ୍ କରିବାକୁ ଚାହାନ୍ତି, ସେ ସମୟରେ ତାଙ୍କୁ ରାଇଟ୍ ଅପରଚ୍ୟୁନିଟି ମିଳିନଥାଏ। ତେଣୁ ତାଙ୍କୁ ଏକ୍ସଟ୍ରିମ୍ସରେ ବଞ୍ଚିବାକୁ ପଡ଼ିଥାଏ। ଆଉ ଟି ଲେଟରର ଗୋଟେ ଖାସିୟତ ହେଲା, ସେମାନେ ବହୁତ ହି ଟକେଟିଭ୍। ସେମାନେ ଯେହେତୁ ଅଧିକା ତାଙ୍କର କଥା କହିବାର ଟେଣ୍ଡେନ୍ସି ଥାଏ, ତାଙ୍କର ଟକେଟିଭ୍ ନେଚରଟା ତାଙ୍କୁ ଲୋକଙ୍କ ଆଗରେ ମାନେ ବେଳେବେଳେ କ'ଣ ହୁଏ, ତାଙ୍କୁ ପରିହାସର ସାମ୍ନା କରିବାକୁ ପଡ଼ିଥାଏ, ଲୋକଙ୍କର ମଜାକର ପାତ୍ର ବି ହେଇଥାନ୍ତି। ତେଣୁ ତାଙ୍କ ପାଇଁ ସଜେସନ୍ ହେଉଛି, ସେମାନେ ଟିକେ କଥାବାର୍ତ୍ତାକୁ ଲିମିଟରେ ରଖିକି ପ୍ରପର ଚିନ୍ତା କରିକି ସେମାନେ କଥା କୁହନ୍ତୁ, ବେଶୀ ଅଧିକା ଗପୁଡ଼ା ନ ହେବା ତାଙ୍କ ପାଇଁ ଗୋଟେ ସଜେସନ୍ ରହିବ ମୋ ତରଫରୁ। ଲେଟର ଟି ବାଲା ବହୁତ ହି ଟେଷ୍ଟି ଖାଦ୍ୟକୁ ପସନ୍ଦ କରନ୍ତି, ମାନେ ତାଙ୍କର ଆପେଟାଇଟ୍ ଖାଇବା ପାଇଁ ବହୁତ ଭଲ ଥାଏ। ସେମାନେ ଖାଇବାକୁ ବହୁତ ମାନେ ଇମ୍ପୋର୍ଟାନ୍ସ ଦିଅନ୍ତି ଆଉ ସବୁବେଳେ ସେମାନେ ଖୋଜିଥାନ୍ତି କେମିତି ଟେଷ୍ଟି ଫୁଡ଼୍ ହେଇପାରିବ। ସେ ଆଉଟଡୋର୍ ଫୁଡ଼୍, ଆଉଟଡୋର୍ ରେଷ୍ଟୁରାଣ୍ଟସକୁ ଯାଇକି ମଧ୍ୟ ତାଙ୍କର ମ୍ୟାକ୍ସିମମ୍ ଟାଇମ୍ ତାଙ୍କର ଡିନର କିମ୍ବା ଲଞ୍ଚ କରନ୍ତି। ତାଙ୍କୁ ବାହାର ଖାଦ୍ୟ ବି ବହୁତ ଭଲ ଲାଗେ ଆଉ ଟେଷ୍ଟି ଖାଦ୍ୟ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଟି ପର୍ସନାଲିଟି ଲୋକ ବହୁତ ହି ଟଲରେଣ୍ଟ, ତାଙ୍କର ସହିବା ଶକ୍ତି ବହୁତ ଷ୍ଟ୍ରଙ୍ଗ ଥାଏ। ସେମାନେ କୌଣସି ବି ସିଚୁଏସନକୁ ବହୁତ ଭଲ ଭାବରେ ଆବଜର୍ଭ କରନ୍ତି। ସେମାନେ ଗୋଟେ ସକ୍ ଆବଜର୍ବର ଭଳିଆ ବିହେଭ୍ କରନ୍ତି ଲୋକଙ୍କ ଲାଇଫରେ। ଯଦି ଆପଣଙ୍କ ଫ୍ରେଣ୍ଡ ସର୍କଲରେ କିଏ ଲେଟର ଟିର ଫ୍ରେଣ୍ଡ ଅଛନ୍ତି, ତାଙ୍କ ନେମ୍ ଲେଟର ଟିରୁ ଷ୍ଟାର୍ଟ, ସିଏ ଆପଣଙ୍କର ସ୍ୟାଡନେସ୍କୁ ବହୁତ ଭଲ ଭାବରେ ବୁଝିପାରିବେ। ଆପଣ ତାଙ୍କୁ ନିଜର ମନ କଥା ସେୟାର କରିପାରିବେ ଆଉ ସିଏ ଆପଣଙ୍କର ମେଜର ଯେଉଁ ସକ୍ସ ମିଳିଥାଏ କି ଯଦି ଆପଣଙ୍କୁ କିଛି ଝଟକା ମିଳିଥାଏ, ତାହେଲେ ଆପଣଙ୍କ ସର୍କଲରେ ଯଦି ଲେଟର ଟି ବାଲା ଅଛନ୍ତି, ସେ ବହୁତ ଭଲ ସକ୍ ଆବଜର୍ବର। ଆପଣଙ୍କ ମୁଡ୍କୁ ଠିକ୍ କରିବା ପାଇଁ ସେମାନେ ପ୍ରପର ଷ୍ଟେପ୍ସ ନିଅନ୍ତି ଆଉ ଆପଣଙ୍କୁ ସବୁବେଳେ ସେଇ ସମୟରେ ସାଥ ଦିଅନ୍ତି ଯେତେବେଳେ ଆପଣଙ୍କର ଲାଇଫରେ କିଛି ହ୍ୟାପନିଙ୍ଗସ୍ କିମ୍ବା କିଛି ଦୁର୍ଘଟଣା ହେଇଛି। ସେମାନେ ତାଙ୍କର ଲାଇଫରେ ବହୁତ ଟର୍ଚର ବି ହୁଅନ୍ତି ବେଳେବେଳେ। ତାଙ୍କର ରିଲେସନସିପ୍ସ ପାଇଁ ସେମାନେ ବହୁତ ଡେଡିକେସନ୍ ଦେଇଥାନ୍ତି, କିନ୍ତୁ ତାଙ୍କୁ ରିଲେସନସିପ୍ସରେ ଟିକେ ପ୍ରୋବ୍ଲେମ୍ ମିଳିଥାଏ। ତାଙ୍କ ରିଲେସନସିପ୍ସ ନର୍ମାଲି ତାଙ୍କ ପାଇଁ ଏତେ ଫେଥଫୁଲ୍ ଆଉ ଲୟାଲ୍ ହେଇନଥାନ୍ତି ଆଉ ତାଙ୍କୁ ବେଳେବେଳେ ସେଥିପାଇଁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ।
ସେମାନେ ଆର୍ଗୁମେଣ୍ଟେଟିଭ୍ ନେଚର ଟିକେ। ତାଙ୍କର ଏଇ ଆର୍ଗୁମେଣ୍ଟ କରିବା କ୍ୱାଲିଟି ଯେଉଁଟା ଅଛି, ତାଙ୍କର ରିଲେସନସିପ୍ସକୁ ସବୁବେଳେ ତାଙ୍କଠୁ ଦୂରେଇ ଦିଏ। They tend to repel people. ସେମାନେ ଲୋକଙ୍କୁ ଗୋଟେ ମ୍ୟାଗ୍ନେଟ୍ ଯେମିତି ଚୁମ୍ବକ ଯଦି ସେମ୍ ମ୍ୟାଗ୍ନେଟ୍ ଆସିବ, ସେ ରିପେଲ୍ କରେ, ଏଇଭଳିଆ ଏଙ୍କର ବି ଗୋଟେ ଟେଣ୍ଡେନ୍ସି ଅଛି, ସେମାନେ ଲୋକଙ୍କୁ ରିପେଲ୍ କରିବେ। ଅଯଥା ଆର୍ଗୁମେଣ୍ଟ କରିବା ପାଇଁ ସେମାନେ ପଛଘୁଞ୍ଚା ଦିଅନ୍ତିନି। କେଉଁଠି ତାଙ୍କୁ ଆର୍ଗୁମେଣ୍ଟ ନ କରିବା କଥା, କେଉଁଠି କରିବା କଥା, ସେଟା ଜାଣିପାରନ୍ତି ନାହିଁ। ସେମାନେ ବହୁତ ହି ସଚୋଟ। ସଚୋଟ ହେବାର ତାଙ୍କର ଏଇ ଯେଉଁ କ୍ୱାଲିଟି ଅଛି, ତାଙ୍କର ଆର୍ଗୁମେଣ୍ଟଟା ବଢ଼େଇଥାଏ। ସଚୋଟ ରହିବା କିଛି ଭୁଲ ନୁହଁ, କିନ୍ତୁ ସଚୋଟ ହେଇକି ଯଦି ଆପଣ ଆର୍ଗୁମେଣ୍ଟ କରିକି ଲୋକ ହରାଉଛନ୍ତି, ତାହେଲେ ଆପଣ ଲାଷ୍ଟକୁ ଏକୁଟିଆ ହିଁ ରହିବେ ଆଉ ସେଟା ଆପଣଙ୍କର ଡିପ୍ରେସନ୍ ହେବାର ଗୋଟେ କାରଣ ହୋଇପାରିବ। ତେଣୁ ଆପଣଙ୍କ ପର୍ସନାଲିଟିରେ ଆପଣ ଯଦି ଜାଣୁଛନ୍ତି ଆପଣଙ୍କର କିଛିଟା କ୍ୱାଲିଟି ଅଛି ଯେଉଁଟା ଆପଣଙ୍କୁ ଏଡ଼ିଟ୍ କରିବା ଦରକାର, କିଛି ଚେଞ୍ଜ କରିବା ଦରକାର, ଯେତିକି ପାରିବେ ଆପଣ ନିଜର କ୍ୱାଲିଟିଜ୍ ଉପରେ ଟିକେ ଧ୍ୟାନ ଦେବେ, ଆପଣଙ୍କର ନେଗେଟିଭ୍ କ୍ୱାଲିଟିଜ୍ ଉପରେ ଟିକେ ସତର୍କ ରହିବେ। ସୋ that ଆମେ ସମସ୍ତେ ଜାଣିଛୁ ଯେ ନେଗେଟିଭ୍ କ୍ୱାଲିଟିକୁ ରଖିଲେ ଆମ ଲାଇଫ୍ରେ ଆମକୁ ଲସ୍ ହେଇଥାଏ, ବଟ୍ ଷ୍ଟିଲ୍ ଆମେ ଆମ ନେଗେଟିଭ୍ କ୍ୱାଲିଟିଟାକୁ ଏତେ ଜଲ୍ଦି ଛାଡ଼ି ପାରିନଥାଉ। ତେଣୁ ସଜେସନ୍ ରହୁଛି, ଯଦି ଆପଣଙ୍କ ନେଗେଟିଭ୍ କ୍ୱାଲିଟି ଆପଣ ଜାଣୁଛନ୍ତି, ତାକୁ ଧରିକି ଆପଣ ବେଶୀ ଚିନ୍ତା କରନ୍ତୁ ନାହିଁ ଯେ ମୋର ଏ ନେଗେଟିଭ୍ କ୍ୱାଲିଟିଟା ଅଛି, ମୁଁ ଏଇଟାକୁ ନେଇକି କ'ଣ କରିବି। ନୋ, ଆପଣ ସେ ଜିନିଷ ଚିନ୍ତା କଲେ ଆପଣ ଆଗେଇ ପାରିବେନି। ତେଣୁ ମୁଁ ଯେହେତୁ ଆଗରୁ ବି କହିଥିଲି, ସବକନସିୟସ୍ ମାଇଣ୍ଡରେ ଆମର सोच को बदलो, सितारे बदल जाएंगे। ଏଇଭଳି ଆପଣଙ୍କର ନେଗେଟିଭ୍ କ୍ୱାଲିଟିକୁ ଆପଣ ଜାଣିଲା ପରେ ଯଦି ଆପଣ ତାକୁ ଗୋଟେ ଅସ୍ତ୍ର ଭଳିଆ ୟୁଜ୍ କରିବେ, ଯଦି ଆପଣ ଆପଣଙ୍କର ୱିକନେସ୍କୁ ଷ୍ଟ୍ରେଙ୍ଗଥରେ କନଭର୍ଟ କରିବେ, ତାହେଲେ ଆପଣଙ୍କର ୱିକନେସ୍ଟା ଆଗକୁ ଆଉ ୱିକନେସ୍ ରହିବନି, ସେଟା ଗୋଟେ ଷ୍ଟ୍ରେଙ୍ଗଥ ଭଳି ଆସିବ। ତେଣୁ ଲେଟର ଟି ମାନଙ୍କ ପାଇଁ ଏଇ ସଜେସନ୍ ରହୁଛି, ସେମାନେ ତାଙ୍କ ୱିକନେସ୍କୁ ଭଲସେ ବୁଝିକି ତାକୁ ଷ୍ଟ୍ରେଙ୍ଗଥରେ କନଭର୍ଟ କରନ୍ତୁ ଆଉ ନିଜେ ବେଶୀ ଟର୍ଚର ନ ହେଇକି, ନିଜେ ବେଶୀ ଗିଲ୍ଟି ନ ଫିଲ୍ କରିକି ସିଚୁଏସନ୍ସକୁ ଓଭରକମ୍ କରନ୍ତୁ ଆଉ ନିଜ ଲାଇଫକୁ ଭଲରେ ଲିଡ୍ କରନ୍ତୁ। ଏବେ ଆସନ୍ତୁ ଆମେ ନେମ୍ର ଆନାଲିସିସ୍ କିଛି କରିବା ଲେଟର ଟିର। ଲେଟର ଟିରେ ଗୋଟେ ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ତୁଳସୀ। ସ୍ପେଲିଂ ହେଉଛି TULSI। ତୁଳସୀ ସ୍ପେଲିଂରେ ଆମେ ଯଦି ନ୍ୟୁମୋଲୋଜିକାଲ ଭ୍ୟାଲୁ ପକାଇବା, ତାହେଲେ ଏଠି ନମ୍ବର ଆସୁଛି 23319। ଏକୁ ଆଡ୍ ଅପ୍ କଲେ 18 ଆସୁଛି। 18 ହେଉଛି 1 ଆଉ 8ର କମ୍ବିନେସନ୍। ତାକୁ ଯେଉଁଟାକୁ ଆଡ୍ ଅପ୍ କଲେ ଆମକୁ ସିଙ୍ଗଲ ଡିଜିଟ୍ ମିଳୁଛି 9। 18ରୁ ତାଙ୍କୁ ମିଳୁଛି ସୂର୍ଯ୍ୟ ଆଉ ସ୍ୟାଟର୍ନ, ମାନେ ଏଇଟା ହେଉଛି ଆପସରେ ଗୋଟେ କଣ୍ଟ୍ରାଡିକ୍ଟିଂ ପ୍ଲାନେଟ୍ସ। ଏଇ ଦୁଇଟାଙ୍କ ଲେଟର ନମ୍ବର ଯେହେତୁ ଏଇ ନାଁ ସାଙ୍ଗରେ କନେକ୍ଟେଡ୍ ଅଛି, ଏଙ୍କ ଲାଇଫ୍ରେ ଟିକେ କଣ୍ଟ୍ରାଡିକ୍ଟୋରି ସିଚୁଏସନ୍ସ ଫେସ୍ କରିବାକୁ ମିଳିବ, ଏଙ୍କୁ ଲାଇଫ୍ରେ ଏକ୍ସଟ୍ରିମ୍ସ ମିଳିବ। ଏମାନେ ବେଳେବେଳେ ଫାଇନାନ୍ସିଆଲି ବହୁତ ଡାଉନଫଲ୍ରେ ରହିବେ ଆଉ ଫାଇନାନ୍ସିଆଲ ଅପ୍ ଆଣ୍ଡ ଡାଉନ୍ ଏଙ୍କ ରେଗୁଲାର ଚାଲିଥିବ। ଆଡ୍ ଅପ୍ କଲେ ଟୋଟାଲ୍ 9କୁ ଆସୁଛି, ମାନେ ସେମାନଙ୍କର ଫିଜିକାଲ ୱାର୍କ ତାଙ୍କୁ ସବୁବେଳେ କରିବାକୁ ପଡ଼ୁଥିବ। ଓଲ୍ଡ ଏଜ୍ ଯାଏଁ ବି ସେମାନେ ଫିଜିକାଲି ଆକ୍ଟିଭ୍ ରହିବାକୁ ପଡ଼ିବ। ଅଦରୱାଇଜ୍ ଯଦି ସେମାନେ ଚାହିଁବେ ଫିଜିକାଲି ଇନ୍ଆକ୍ଟିଭ୍ ହେବା ପାଇଁ, ସେଟା ତାଙ୍କୁ ଚାନ୍ସେସ୍ କମ୍ ରହିବ ଆଉ ତାଙ୍କର ହେଲ୍ଥ ଇସ୍ୟୁଜ୍ ମଧ୍ୟ ଆସିପାରେ। ତେଣୁ ସେଇଭଳିଆ କରିକି ଆଉ ଗୋଟେ ନେମ୍ ଆମେ ନେଉଛେ ଲେଟର ଟିରେ ତପନ, TAPAN। ଯଦି ଆମେ ନ୍ୟୁମୋଲୋଜିକାଲି ନେବା, ତାଙ୍କର ଆଲଫାବେଟ୍ସକୁ ଅର୍ଗାନାଇଜ୍ କରିବା ନମ୍ବର୍ସ ଅନୁସାରେ, ତାହେଲେ ଆମେ ଆଡ୍ ଅପ୍ କରୁଛେ 21715କୁ ମିଶାଇଲେ ନମ୍ବର 16କୁ। ନମ୍ବର 16 ଏଗେନ୍ ଗୋଟେ ଭଲ ନମ୍ବର ଅବଶ୍ୟ, ବଟ୍ ଯଦି ଆଡ୍ ଅପ୍ କରୁଛେ ଆମେ 7 ପାଉଛେ। ତେଣୁ ଏଙ୍କ ଲାଇଫ୍ରେ ବି ଏମାନେ ଫାଇନାନ୍ସିଆଲି ଅପ୍ ଆଣ୍ଡ ଡାଉନ୍ ପାଇବେ। ନିଜର ସିଚୁଏସନ୍ରେ ଫାଇନାନ୍ସିଆଲି ବେଳେ ବହୁତ ସକ୍ସେସ୍ ହେବେ ତ ବେଳେ ବହୁତ ଡାଉନ୍କୁ ଯିବେ। ଲୋନ୍ସ ମଧ୍ୟ ଏଙ୍କୁ ନେବାକୁ ପଡ଼ିବ। ଯଦି ଆମେ ନ୍ୟୁମୋଲୋଜିକାଲି ଏଙ୍କୁ ଦେଖିବା, ପ୍ରପର ସିଚୁଏସନ୍କୁ ଏଙ୍କର ବୁଝିବା, ତାହେଲେ ଏମାନେ ତାଙ୍କ ପାର୍ଟନରକୁ ଅଣ୍ଡରଷ୍ଟାଣ୍ଡ ତ କରୁଥିବେ, କିନ୍ତୁ ପାର୍ଟନରଠୁ ଦୂରେଇକି ରହିବେ। ଏଇଭଳିଆ କରିକି ପ୍ରତ୍ୟେକଟି ନେମ୍ର ଗୋଟେ ଭ୍ୟାଲ୍ୟୁ ଅଛି, ପ୍ରତ୍ୟେକଟି ନେମ୍ର କିଛି ଗୋଟେ ଏନର୍ଜି ଅଛି। ଏମାନଙ୍କୁ ତାଙ୍କ ଡାଏଟ୍ ଉପରେ ବହୁତ କଣ୍ଟ୍ରୋଲ କରିକି ରଖିବା ଦରକାର। ଅଦରୱାଇଜ୍ ଯେଉଁ ତାଙ୍କର ଟେଷ୍ଟି ଖାଇବାର ଯେଉଁ କ୍ୱାଲିଟି, ଯେଉଁ ପର୍ସନାଲିଟିରେ ତାଙ୍କର ଅଛି, ସବୁବେଳେ ବାହାର ଖାଦ୍ୟ ଖାଇବାକୁ ପସନ୍ଦ, ଟେଷ୍ଟି ଖାଇବା ଖାଇବାକୁ ପସନ୍ଦ, ଏଙ୍କର ପେଟ ଗଡ଼ବଡ଼ ରହିପାରେ, health issues related to stomach problems କି ଇଣ୍ଟେଷ୍ଟାଇନ୍ ପ୍ରୋବ୍ଲେମ୍ସ ଆସିପାରେ। ଏବେ ତ ଆପଣ ଜାଣିଲେ କେମିତି ଆମେ ନ୍ୟୁମୋଲୋଜିକାଲି ନେମ୍ସକୁ ଆନାଲିସିସ୍ କରିପାରିବା। ପ୍ରତ୍ୟେକଟି ନେମ୍ର ଭ୍ୟାଲ୍ୟୁ ଅଛି, ତାର ଏନର୍ଜି ଅଛି ଆଉ ତାର ଇମ୍ପୋର୍ଟାନ୍ସ ମଧ୍ୟ ଅଛି। ପ୍ରତ୍ୟେକଟି ଏନର୍ଜି ଯେଉଁଟା ଆପଣଙ୍କ ସାଙ୍ଗରେ କନେକ୍ଟେଡ୍ ଅଛି, ଆପଣଙ୍କୁ ସେଟା ଗୋଟେ ବେନିଫିଟ୍ ଦେଉଛି କିମ୍ବା କିଛି ଅବଷ୍ଟାକଲ୍ସ ଦେଉଛି। ଆପଣ ଯଦି ସେଇ ଜିନିଷଟାକୁ ମୂଳରୁ ବୁଝିକି ଚାଲିବେ, ଫୋର୍ ଆର୍ମଡ ଯଦି ଆପଣ ହେଇଗଲେ, ମାନେ ଆପଣଙ୍କୁ ଆଗରୁ ଯଦି ଅସ୍ତ୍ରଶସ୍ତ୍ର ଦିଆଗଲା, ତାହେଲେ ଆପଣ କୌଣସି ଯୁଦ୍ଧରେ ହାରିବେନି। ସେଥିପାଇଁ ଆମେ ନ୍ୟୁମରୋଲୋଜିକାଲି ଲୋକଙ୍କୁ ସବୁବେଳେ ଗାଇଡ଼ କରିଥାଉ ଯେ ତାଙ୍କର ୱିକନେସଟାକୁ ଆମେ କନଭର୍ଟ କରିଥାଉ ଷ୍ଟ୍ରେଙ୍ଗଥରେ। ଏବେ ତ ଆମେ ଜାଣିଲେ ଲେଟର ଏସ୍ ଆଉ ଲେଟର ଟି ବିଷୟରେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।